ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକି ଥିବ, ଆମେ ବି ଭଲ ହେଇକି ଅଛୁ। ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଛେନ୍ ବଜିଟା 6 ଘଡ଼ିର ବେଲ୍ ବାଜିଛି। ଜଷ୍ଟ ମର୍ଣ୍ଣିଂ ୱାକ୍ ତ ହେଇଛୁ। ଆଜି ଟିକେ ବହୁତ ଦୂର ଯାଇଥିଲୁ ବୋଲି 6 ବାଜିଗଲା, ନହେଲେ 5:30 ଟିକେ ବେଶୀ ହେଇଥିସି ଆଉ ଆସି ଆସୁ। ତ ଯାଉଛି ଜଲ୍ଦି ଜଲ୍ଦି କାମ କବାର୍ କରବି। ନୂଆଖାଇର କବାର୍ ନୁହେଁ ସରି ତାହେଲେ ମୋର୍ କିନି। ଆଉ ବସ୍ ସବୁ ଚତରା ଚତରି ସରିছে, ଡବା ସଙ୍ଗା ଟିକେ ନିହେ ସଫା କରେ, ଡବା ବି ଟିକେ ସଫା କରମି, ପର୍ଦା ମାନଙ୍କୁ ଟିକେ ଟିକେ କାଚମି, ହେତିକି କାମ ବାକି ଅଛି। ବାକି କାମ ସବୁ ସାରିଛେନ। ତ ଯୋଉ ଫଟାଫଟ କରସି, ଫାଷ୍ଟ ବନ୍ଧା ବନ୍ଧି କରିଦେସି। ସଖଲା ସକାଳେ କିଛି ନାଇଁ କରେ। କାଲି ବିଶ୍ୱକର୍ମା ପୂଜା ଥିଲା କିନି, ସବୁ ୟା 10-11 ବଜିଗଲା ରାତିର୍ ସବୁ କରିକିରି ଖାଇବାର୍ ପିଇବାର୍କେ ବୋଲେ ବହୁତ ଟାଇମ୍ ହେଇଗଲା। ଆଉ ଆଜ ହଉଛେ ତିଜ୍, ହ୍ୟାପି ତିଜ୍। ଆଜ ତିଜ୍ ମାତା ତିର୍ ପୂଜା ହେବା। ତିଜ୍ ଉପାସ ସୁହାଗନ ମାନଙ୍କର। ତ ଯେନ୍ ଯେନ୍ ମାନେ କରସନ୍ ତାକୁ ବହୁତ ସାରା ଅଭିନନ୍ଦନ ତିଜ୍ର। ଚାଲନ୍, ଜଲ୍ଦି ଜଲ୍ଦି କାମ କବାର୍ କରସି। ନୂଆଖାଇ ବି ଆସିଗଲାନି, ଜଲ୍ଦି ଜଲ୍ଦି କାମ ନାଇଁ ସାରିଲେ ନାଇଁ ହୁଏ। ସକାଳୁ ସକାଳୁ ଜଲ୍ଦି ଜଲ୍ଦି କାମ କରମି ଭାବୁଥିଲି। ସକାଳୁ ମର୍ଣ୍ଣିଂ ୱାକ୍ ତ ଆସିକିରି ଏଇଟା ବୋଲେ ଅଣ୍ଟା ବି ଦୁଖଉଛି ଏଇଟା କାମ କରବାର୍ ଲାଗି। ନୂଆଖାଇର ଟିକେ କାମ କରବାର୍ ଲାଗିଥିସି କିନି। ଆଉ ତାର୍ ବାପା କହୁଛନ୍, ମୋତେ ଏଇଟା ବୁକିଂ ଯିବାର ଅଛି, ତ ମୁଁ ଚାହା ପାନି ବନେଇଦେ, ତାରପରେ ତୁଇ ତୋର କାମ କରୁଥିବୁ କହୁଛନ୍। ତ ବାସନ କୁସନା କିଛି ନାଇଁ ମାଜିଥି। ଆଉ ପାଏନ୍ ନା ଭର କିନି ପଛେ ପାଏନ୍ କମି ଯାଏସି ୟା ତ ବନ୍ଦ ହେଇଯାଏସି ନଲ୍, ଏଥର ହେନ୍ତା ହଉଛେ। ଆଉ ଲାଇନ୍ ଗଲେ ତ ପୁରା ସଟନୁ ବନ୍ଦ ହେଇଯାଏସି। ଟିକେ ଆମର ଘରଟା ଉପରେ ଅଛି, ବାରି ଆଡ଼ିକେ ତଲ୍ ଅଛି ବୋଲେ ବାରି ଆଡ଼ିକେ ଯିବା, ଆମର ଆଡ଼ିକେ ପାଏନ୍ ନା ଆସେ କମିଗଲେ ବି। ତ ଏଇଟା ଯେନ୍ ବିଶ୍ୱକର୍ମା ଭୋଗ ଭୁଗା ଥିଲା ଆଉ କାକରା ବନେଇଥିଲି। ତ ସେ କହୁଛନ୍, ରୁଟି ନା ଖାଏ ଆଜକା, କାକରା ଅଛି ବୋଲେ ଖାଲି କାକରା ଖାଇମି, ଗୁଡ଼ ଥିରା କିନି କହୁଛନ୍। ବୋଲେ ହଁ କହିଲି ବି। ତ ଖାଲି କାକରା ଖାଇମି କହିଲେ ସେ, ଆଉ ତାକୁ ବହୁତ ଭଲ ଲାଗଲା କାକରା ପିଠା। ଆଉ ରେସିପିଟା ଦେଇଥିଲି, ଆପଣମାନଙ୍କୁ ବି ଭଲ ଲାଗଲା ବୋଲେ ବନାବି। ବହୁତ ବଢ଼ିଆ ସଫ୍ଟ ବନିଥିଲା କାକରା। ତ ସେତେ କିଛି ମାପ ଫାପ ନାଇଁ ଲାଗେ। ଆଉ ଗୁଡ଼ ସେ ଜିନିଷ୍ ଦେହ ଲାଗି ଭଲ୍ ବି କହ, ଅଟା ଗୁଡ଼ଟା କିଛି ଶରୀର ଲାଗି ହାନିକାରକ ନୁହେଁ। ତ ସେଇଟା ଚା ଚୁଇ ପିଇଲେ ଆଉ ଭୋଗ ଟିକେ ଥିଲା ଖାଇଲେ, ତାରପରେ କାକରା ଖାଇଲେ। ଆଉ କହୁଛନ୍ ଏଇଟା ମୁଇଁ ଯାଏସି ବୁକିଂ, ମୁଇଁ ତ ସିଧା ସନ୍ଧ୍ୟାକେ ଆଇମି, ଆଉ ଯେନ୍ ଯେନ୍ଟା ଅଛି ଆରାମସେ ରାନ୍ଧି ରୁନ୍ଧା କରି ଖାଇବ କହିଲେ। ଯେନ୍ ଯେନ୍ଟା କରବାର୍ ମତେ ଏଇଟା ବର୍ଗି ବୁର୍ଗା ନେଲେ ଆଉ କହୁଛନ୍, ଚାଲ୍ ମୋର୍ ଟିକେ ହେଲ୍ପ କରବୁ ଆଉ ତାରପରେ ତୁଇ ତୋର୍ କାମ୍ ଥି ଲାଗିଯିବୁ କହୁଛନ୍। ତ ମୁଇଁ ଜଲ୍ଦି ଜଲ୍ଦି କାମ ଉସରାବାର୍ ଥିଲା ବେଲେ ମୁଇଁ ୱେଟ୍ ନା କରି ତାକର୍, ଆଉ ସିଧା ମୁଇଁ କରି ବସଲି। ତମେ ଚାହା ପାନି ପିଇ ସାର, ତାରପରେ ତୁମର୍ କାମ ମୁଇଁ କରି ଲାଗମି କହିଲି। କାଏଁ ତାମାନେ ଯିବେ ବେଲେ କିନି ତାକର୍ ସାଙ୍ଗେ ସାଙ୍ଗେ ସବୁ କରି ଲାଗ୍ବାକେ ଲାଗ୍ସି। ପାଏନ୍ ଦରକାର, ପାଏନ୍ ଦବ ସେ, ଆଉ କାଁ କାଁଟା ଦରକାର ବୋଲେ ଅଧା ମାଜିଥିଲି ଏଇଟା, ଜଲ୍ଦି ଜଲ୍ଦି ଟାଇମ୍ ହେଇଗଲାନ, ଫୋନ୍ କଲିନ କହିଲେ ବେଲକେ ତାକର୍ କାମ କରିଗଲି ମୁଇଁ ଏଇଟା। ଆଉ ଗୋଟେ ଯୋଉଠି କମେଣ୍ଟ ହେଇଥିଲା ମନେକେ ଗାଡ଼ି ମାନେ ତୁମର ଏକା ଦିଦି କହିକିରି, ହଁ ଆମର ସେକେଣ୍ଡ ହ୍ୟାଣ୍ଡଟା ନେଇଛୁ। ତ ଏଇଟା ତାକୁ ବଟେଇ ବୁଟା ସାଇଲି। ଆଉ ତାରପରେ ମୁଇଁ ଏଇଟା ଫେର୍ ମଜା ଘଷା କଲି, ଅଧା କରିଥିଲି କିନି, ଅଧାନୁ ତାହାକୁ ବଟେଇ ଯାଇଥିଲି। ଏଇଟା ତାକର୍ ବ୍ୟବସ୍ଥା ଟିକେ କରିନେଲେ ଯାକର୍ ବୋଲେ ସେ ଗଲେ। ତାରପରେ ମୋର୍ ଫେର୍ ସଫାସୁତୁରା ଥି ମଜା ଘଷା ସାଇଲି ବାସନ, ଆଉ ମୋର୍ ସଫାସୁତୁରା ଥି ମୁଇଁ ଲାଗିଗଲି। ରାତି ବେଶୀ ବାସନ ନାଇଁ କହ, ରୁଟି ଖାଇଥିଲି ଯେମିତି ଭାତ ଖାଇଥିଲେ ଟିକେ ବେଶୀ ଥିସି। ତ ଏଇଟା ଯେ ଡବା ଠବା ଯାହା ଥିଲା ସଫା କରିଥିଲି ଅଧା, ଆଉ ଭିତିର୍ ଡବା ସବୁ ଅଛି, ତଲର୍ ତିଟା ସଫା କରିଛେଁ, ବାହାରଟା ତଲର୍ଟା ମାନେ ଘର ଗୁରା ବି ଝରା ଚତରା ସାରିଲାନ ବଡ଼ ଭାଗଟା, ତଥାପି ସେ ମାଟି ଆଡ଼କେ ବାକି ଅଛି। ତ ଧୀରେ ଧୀରେ କିରି ହେବା ସବୁଟା, ଯେନ୍ଟା ଜରୁରୀ ଅଛି ସେଟା କରାଯାଉଛେ, ଧୀରେ ଧୀରେ କର୍ମି। ଆଉ ଲାଷ୍ଟରେ ମାଟିର୍ ଘର ଆଡ଼କେ ବି ସଫା କରବାର୍ ଅଛି, ନିହେ କରିଥାଏ ସେଟା ବି କରିଦେମି। ତ ଭିଡ଼ିଓ ତ ଦେଇ ନାହିଁ କହ, ଆଜ୍ କାଲ୍ନୁ ଆଉ ଭିଡ଼ିଓ ଦେବି ଯେ ଭିଡ଼ିଓ କିଏ ଦେଖବା ନୂଆଖାଇ ଦିନେ। ତ ଆଜ୍ ହଉଛେ ଗଣେଶ ଚଉଠି ବେଲେ ଇଟା ହଉଛେ ତାର୍ ଆଗର୍ ଦିନ ତିଜ୍ ଦିନର ଭିଡ଼ିଓ। ଆଉ ଆର୍ ଦିନ ଗଣେଶ ଚଉଠି, ତାର୍ ଆର ଦିନ ନୂଆଖାଇ। ବେଲେ ନୂଆଖାଇ ଦିନର ଭିଡ଼ିଓ କିଏ ଦେଖବା ବେଲେ ଥିବା ବ୍ଲଗ୍ଟା କିନି ନୂଆଖାଇ ବାସି ଦେଲେ ହେବା। ଆଉ ଦେଖମା କେନ୍ତା ହେବା ଯେ କହ, ଆଉ କାମ କବାର୍ ଟିକେ ନ କରି ହେବା। ଆଉ ଆମର୍ ସମସ୍ତେ ଆସିବେ ନୂଆଖାଇ, ମୋର୍ ଦେଢ଼ ଶ୍ୱଶୁରର କୁଟୁମ୍ରେ ସବୁ। ଆଉ ଭିଡ଼ିଓ ଯଦି ହେଇପାରବା ବୋଲେ ଭଲସେ ଦେଖାମି ମୁଇଁ। ବହମାନେ ବି ଦୁଇଟା ଆସିବେ, ପୁଅମାନେ ବି ଆସିବେ, ଆଉ ନାତି ନାତିନ୍ ମାନେ ବି ଅଛନ୍, ଆସିବେ। ଆମେ କିନି ଆଇ ଅଜା ହେଇଗଲୁନ। ଆମର ଗୋଟେ ନାତି ଅଛି, ଦୁଇଟା ନାତେନ୍ ଅଛନ୍, ଆଉ ପୁଅମାନଙ୍କରଟା ଆଉ ଝିମାନଙ୍କରଟା ବି ନାତି ଯୋଡ଼ି ଆଉ ନାତେନ୍ଟେ ଅଛନ୍ ଦୁଇ ଝିରଟା। ମୋର୍ ଭାଞ୍ଜିକେ ବି ଦୁଇଟା ବାବୁ ହେଲେନ ବୋଲେ ଆମେ ଆଇ ଅଜା ହେଇଗଲୁନ ଆମେ ଏଥର। ଆଉ ଏଥର ଆମେ ନିମା ମେଘାକେ ଦେଲେ ବି ଫେର୍ ଛୁଆ ପିଲା ଏଥର ହେଲେ ସେମାନେ ବି ଆଇ ଅଜା କହିବେ। ବୋଲେ ଭିଡ଼ିଓ ଥି ସେମାନେ ତ ଆସିବେ, ଆଇଲେ କହ ଏମାନେ କେବେ କେବେ ଆଉଛନ୍। ତ ଏଇଟା ଆସିବେ ଦେଖବ ଆମ ନାତି ନାତୁନ୍ ମାନେ ବି। ବେଲେ ବହୁତ ଖୁସ୍ ଲାଗ୍ସି, ପୁରା ପରିବାରଟା ଜମ୍ବ ଆଉ ନୂଆ ଖାଇବ ଏନ୍ତା ମିଶିକିରି କିଛିଟେ ହେବା ବୋଲେ ବହୁତ ଖୁସି ଲାଗ୍ସି। ଏନ୍ତା ବିହା ବର ହେଲେ ଆଏସନ୍ କି କିଛି କାମ୍ ପଡ଼ଲେ ଆଏସନ୍। ଏନ୍ତା ନୂଆଖାଇ କାଁ କାଟା ସୁଝ ବେଲେ ତ ତାକର୍ ତାକର୍ କାମ୍ କରୁସନ୍ ବୋଲେ ଆସି ନାଇଁ ପାରନ୍। ବୋଲେ ବହୁତ ଖୁସି ହେସି ଫ୍ୟାମିଲି ସବୁ ଗୁଟେ ନ ହେବ ବୋଲେ। ଆଉ ଗୁଟେ କମି ରହିଯାଏସି, ମୋର୍ ଶ୍ୱଶୁର ନାଇନ ଆଉ ମୋର୍ ଜେଠେନ୍ ନାଇନ, ଦୁଇଟା ମେନ୍ ମେନ୍ ପର୍ସନ୍ ନାଇନ କିନି। ମୋର୍ ଶ୍ୱଶୁର, ମୋର୍ ଦେଢ଼ ଶ୍ୱଶୁରର ପରିବାରଟା ଅଧୁରା କହ ମୋର୍ ଜେଠେନ୍ ନାଇନ ବେଲେ। ଆଉ ଆମର୍ ପରିବାରଟା ପୁରା।
ଛିନା ଲାଗ୍ଲା ମୋର୍ ଶ୍ୱଶୁର ଯେତେବେଲେ ପଲେଇଗଲେ ବୋଲେ। ମୋର୍ ଦେଢ଼ ଶ୍ୱଶୁର ତ ବାହାରେ ରହେସନ୍ ବୋଲେ ମୋର୍ ଜେଠାନର କମି ସବୁବେଲେ ସେମାନେ ମେହସୁସ୍ କରସନ୍। ଆଉ ଆମେ ଇନ ରହୁଛୁଁ ବୋଲେ ଆମେ ଆମର୍ ଶ୍ୱଶୁରର କମି ମେହସୁସ୍ କରସୁଁ। ସବୁବେଲେ ସାଙ୍ଗେ ଥିଲୁ, ବହୁତ ଦିନ ଯାକର ଥିଲୁ କିନି। ମୁଇଁ ତାକର୍ ସାଙ୍ଗେ 12-13 ବରଷଟେ ଥିଲି। ଆଉ ମୋର୍ ଶ୍ୱଶୁର ହିଁ ସବୁ ଦୁଃଖର୍ ସୁଖର୍ କଥା କହନ୍, କେନ୍ କେନ୍ ଚାକିରି କରୁଥିଲେ, କେନ୍ କେନ୍ କାଁ କାଁଟା ହେଲା, ସବୁ ତାକର୍ ଜିନିଷ୍ ମାନେ ମୋର୍ ସାଙ୍ଗେ ସେୟାର୍ କରନ୍, କହନ୍। ସେନ ରହିଥିଲି ବେଲେ ସେନ ଗୁଟେ ଏନ୍ତା ଜିନିଷ୍ଟେ ହେଇଥିଲା, ସେନ ଏନ୍ତା ରହିଥିଲି ବେଲେ ଏନ୍ତା ଘରେ ରହିଥିଲି, ସବୁ ତାକର୍ ଯେନ୍ଟା ଭିତରେ ମନ୍ ଭିତରେ ଅଛି ସବୁ ଖୋଲିକିରି କହନ୍, ବହୁତ ବଢ଼ିଆ ଲାଗେ। ଆମେ କହିଥିଲି ବି ଦିନେକା ଭିଡ଼ିଓ ଥି, ମୁଇଁ ଦିନେ ପାଏଝଲ୍ ନା ପିନ୍ଧମି, ଛିଡ଼ି ଯିବା ବେଲେ ମୋର୍ ଶ୍ୱଶୁର କହନ୍, ତୋର୍ ପାଏଜେବ୍ କାଁ କଲୁ ଗା ଉର୍ମିଲା କହନ୍, ଛିଡ଼ି ଯାଇଛେ କି ଦୋହଲି ଯାଇଛେ କହିଲେ ବାବୁକେ ବନେଇ କହେ ତୁ କିନି କହନ୍। ସେ ଜିନିଷ୍ ମାନେ ସବୁ ୟାଦ୍ ଲାଗ୍ସି। ଆଉ ଏନ୍ତା ନୂଆଖାଇ କାଁକଟା ହେବା କିନି ବେଶୀ ମନେ ପଡ଼୍ସି, କାଏଁଯେ ମୋର୍ ଶ୍ୱଶୁର ସବୁ ନୂଆ ବାହାଟନ୍ କିନି ନାଇଁ ପାରୁଥାନ୍, ହେଲେ ଫେର୍ ନୂଆ ଟିକେ ଟିକେ ହାତେ ଦିଅନ୍ ଯେତ୍କି ଦିନ ଯାଏ ଥିଲେ କହ। ଘରର୍ ବଡ଼ଖା ମାନେ ନୂଆ ବାଣ୍ଟିସନ୍ କିନି ବହୁତ ଭଲ୍ ଲାଗ୍ସି ହେନ୍ତା ସଭେ ହେଇକିରି ଥିଲେ। ଆଉ ଜଣେ ଜଣେ କିରି କମିଯିବେ ପରିବାର ତ ବୋଲେ କେତେ ଦୁଃଖର୍ କଥା ଏ, ତିହାର ବାହାର ଦିନେ ମନେ ପଡ଼୍ସି, ଭଲ୍ ନାଇଁ ଲାଗେ, ମନେ ପଡ଼୍ସି ତାକର୍ ସେ ଦେଲାଟା। ଆଉ ମୋର୍ ଶାଶ୍ ବି ଅଛନ୍ କହ, କେତେ ଦିନ ଯିବେ ଯେ ମହାପୁରୁ ସବୁଦିନ ଭଲ୍କି ରଖିଥାଉ ଯାହା ଦିନ ଅଛନ୍। ଦିନେ ନା ଥିବେ ବୋଲେ କେତେ ଖରାପ୍ ଲାଗ୍ବା, ଭାବବାର୍କେ ଲାଗ୍ସି। ଥିବା ଯାକ ତ ଏହମିୟତ ପତା ନ ଚଲେ, ନା ଥିଲେ ଏହମିୟତ ପତା ଚଲ୍ସି। ତ ମହାପୁରୁ ଯେତ୍କି ଦିନ ରଖିଛନ୍ ଅନେଇକି ରଖିଥଉନ୍, କାହାକେ ତ ଚିରଞ୍ଜୀବୀ କରିକି ନା ପଠେଇ ମୃତ୍ୟୁମଣ୍ଡଳକେ ଆଇଛୁ ମାନେ ସଭେ ମର୍ମା। ବାକି ଯେତ୍କି ଦିନ ଅଛନ୍ ଭଲ୍ କରି ଥଉନ୍, କାହାକେ ଭଗବାନ ଦୁଃଖ ନାଇଁ ଦଉ। ମନ୍ଟା ଲାଗ୍ସି ହେନ୍ତା। ଆଉ ନିଜର୍ ମା ବୁଆ କଲବଲଉଥିବେ ବେଲେ କେନ୍ତା ଲାଗ୍ସି। ଆଉ ଯେନ୍ତା ହେଲେ ପଶୁଟେ ରଖ ବୋଲେ ଗୁଟେ ଆଟାଚମେଣ୍ଟ ହେଇଯାଏସି। ତ ଶାଶୁ ଶ୍ୱଶୁରକେ କାଇଁ ନାଇଁ ହେବା ବହ ସେ କି ବହକେ କାଇଁ ନାଇଁ ହେବା ଶାଶୁ ଶ୍ୱଶୁର ସେ। ଯେନ୍ତା ହେଲେ ଗୁଟେ ଘରର୍ ସଦସ୍ୟ ମାନେ ଗୁଟେ ଥିସି। ମୋର୍ ଶ୍ୱଶୁର ଯେତେବେଳେ ଖରାପ ହେଇଗଲେ କେତେ ଦିନ ଯାକର୍ ମତେ ଡାକୁଛନ୍ ଡାକୁଛନ୍ ଲାଗେ। ମତେ ଡାକନ୍ ଯେ ହ ଗା ଉର୍ମିଲା କହନ୍, ଗୋ ତ ନାଇଁ କହି କେବେ, ଗା କହନ୍ ବୋଲେ ହଏ ଗା ଉର୍ମିଲା ବୋଲିକି ଡାକୁଛନ୍ ବାଗି ଲାଗେ। ମତେ କେତେ ଦିନ ଯାକର୍ ହେନ୍ତା ଲାଗେ। ଆଉ ଯେନ୍ ରୁମ୍ ଥି ଶୁଇଥିଲେ କି ସେ ରୁମ୍ ଥି ବଇଛନ୍ ବାଗି ଲାଗେ, ଡର୍ ନାଇଁ ଲାଗେ ବିଲକୁଲ ଟିକେ। ବାକି ତାହାକୁ ମତେ ଫିଲ୍ ହୁଏ କି ଅଛନ୍ ଆଉ ସେ ବଇଛନ୍, ମତେ ଡାକୁଛନ୍ ବାଗି ଲାଗେ। ଆଉ ମରି ହଜିଗଲେ ଏଥିର୍ଲାଗି ଦୁଃଖ ଲାଗ୍ସି, ଦୋବାରା ତାହାକେ ତୁମେ କେବେ ଭେଟି ନାଇଁ ପାର। ହେଥିର୍ଲାଗି କିନି ଭାବ୍ସି, ଗରୁଡ଼ ପୁରାଣ ଶୁନ୍ଲେ ଲାଗ୍ସି ସେତି ଅଛେ କି ନାଇଁ କାନ୍ଦବାର୍ କଥା କହିକିରି। ବାକି ମନ୍ଟା ଆଉ ବୁଝବା କାଏ, ଯାହାର ଯାହାର ସେ ଅଟାଚ୍ ଅଛି। ପରା ପାଠ ତ ଶୁନ୍ଲେ ରହି ନାଇଁ ହଉଛେ। ତ ଏଇଠି ଯାହା ଡବା ଠବା ଥିଲା ସବୁ ସଫା କରିସାରିଲି ମୁଇଁ। ଯେନ୍ ଡବା ମାଜବାର୍ କଥା ଅଲଗେଇ ଦେଲି, ଯେନ୍ ଡବା ଖାଲି କରବାର୍ କଥା ବି କରିଦେଲି। ବରି ଥିଲା ଏଇଟା ଦୁଇ ଜାଗା ଥି ବରି ଥିଲା ତ ମିଶେଇ ଦଉଥିଲି, ତ ଗୋଟେ ଭଜା ବରି ତ ଫେର୍ ବାଛିକିରି ଅଲଗେଇ ଦେଲି, ସବୁ ଉପଲେଇକି ରଖିଦେଲି ବରି ମାନେ। ଆଉ ମୋର୍ ମା ବନେଇକି ଦେଇ ପଠା 2-3 କେଜି ବରି, ମୁଇଁ ନା ବନେଇଥାଇକିନି ଅପରେସନ୍ ହେଲି ବେଲେ। ତ ଏସୁନ୍ ମାନେ ବରି ପାପଡ଼ ସବୁ କମ୍ କମ୍ ଥିଲା। ଲିଆ ବରିଟା ଖାଲି ବନେଇ ପାରଲି କହ, ଆଉ କଖାରୁ ବରି ତ ବନେଇ ନାଇଁ ପାରିଥାଇ ମୁଇଁ। ଆଉ ଠିକ୍ ମୁଇଁ ହେତ୍କି ବେଲ୍କେ ଅପରେସନ୍ ହେଇଥିଲି କିନି ବେଲେ ଗୁଠେ ନାଇଁ ବନେଇଥାଇ, ସବୁ ମୋର୍ ମା ଦେଇଥିଲା। ଏଛେନ୍ ଯାକର୍ ଭଲ୍ ହେଇଛେ ଅଛି ନ, ଏସୁରେ ଚଲିଗଲା ବଡ଼ି କହ। ଆସ୍ବା ବର୍ଷ ବନାମା ବଢ଼ି ଦିନ କଖାରୁ ବଡ଼ି। ତାର୍ପରେ ଆସ୍ବା ବର୍ଷ କାଣା ଏଇ 2 ମାସ, ମାସେ 2 ମାସ ଗଲେ କହ, ଦଶହରା ମାସଟା ଗଲେ, କାର୍ତ୍ତିକେ ତ କଖାରୁ ନାଇଁ ପଟାନ୍, ବାକି ମଗଶିର୍ନୁ ବନାମା। ବୋଲେ କଖାରୁ ବଡ଼ି, ପାପଡ଼, ଲିଆ ବଡ଼ି ଯେନ୍ ଯେନ୍ଟା ବନାମି ସବୁ ସେୟାର କର୍ମି ଆପଣମାନଙ୍କୁ। ଆଉ କାଁ କାଁ ଭିଡ଼ିଓ ଦେଖବାର୍ କେ ଭଲ୍ ଲାଗୁଛି ବି କହିବେ। ମୋର୍ ରନ୍ଧା ବହୁତ ଲୋକ୍ ମତେ ଯେନ୍ ଭିଉଅର୍ ମାନେ ଆଇଥିଲେ ଦୁଇ ତିନିଟା ମତେ କହିସାରିଲେନ, ବହୁତ ଲୋକ୍ କମେଣ୍ଟ ବି କରସନ୍ ଭଲ୍ ଲାଗ୍ସି ଦିଦି କହିକି। ତ thank you ହେତ୍କି ମୋର୍ ଭିଡ଼ିଓକେ ଭଲ୍ ପାଇବାର୍ ଲାଗି। ସମସ୍ତେ ଭଲ୍ ପାଉଛନ୍ ମୋର୍ ଭିଡ଼ିଓକେ, ମୋର୍ ଭିଉଅର୍ ମାନଙ୍କୁ ବହୁତ ବହୁତ thank you. ମୋର୍ ହେତ୍କି ଭିଡ଼ିଓକେ ଦେଖୁଛନ୍ ଆଉ ସେୟାର ବି କରୁଛନ୍। ଆଉ ମୋର୍ ଅଲ୍ ଭିଉଅର୍ ମାନଙ୍କୁ ବହୁତ ବହୁତ thank you. ଆଉ ମୋର୍ ସବସ୍କ୍ରାଇବର୍ ବି ହେଇଗଲିନ 23,000, ଏଥର ହେବାର୍କେ ଯାଉଛି 24,000। ତ ଆପଣମାନଙ୍କର ସବୁ ଦୟା ଏ, ସବୁଦିନ ଏନ୍ତା ଦୟା ଟିକେ ବନେଇ ରଖିଥିବେ, ସେୟାର ଟିକେ ଟିକେ କରିଦେଉଥିବେ, ଭିଡ଼ିଓଟା ପସନ୍ଦ ହେଲେ ଲାଇକ୍ ଟିକେ ବି କରିଦେଉଥିବେ। ଆଉ ଏଇଟା ତ ସବୁ ନୂଆଖାଇର ସଫାସୁତୁରା ଭିଡ଼ିଓ ଏ କହ। ଆଉ ଏଇଟା କୃଷ୍ଣା ଖେଲୁଥିଲା ଆସିକିରି ମାହି ସାଙ୍ଗେ, ମାହିର ସାଙ୍ଗଟେ ହେଇଥିଲା ବେଲେ ତାକେ ବି ଦିଦି ଦିଦି କହୁଥିଲା ଆଉ ଖେଲୁଥିଲା। ଆଉ ତାରପରେ ଏଇଟା ଯେତ୍କି କବାର୍ କମ୍ ସାଇଲି, ତ ଏମାନେ ସବୁ ଉଠିଲେ କି ଏଇଟା ଖଟପଟିଆ ଟିକେ ରଖିଦେସି କହିଲି। ଏମାନେ ବହୁତ ଲେଟ୍ ଯାକ ଟିକେ ଆମର ଶୋଇସନ୍ କିନି, 7, 7:30, 8 ବଜେ ଯାକ ବି ଶୋଇଥିସନ୍, ନା ଉଠାବ ବୋଲେ ଛୁଆମାନେ। ଆଉ ମାହିର ପଢ଼ା ନାଇଥିଲେ ତ ସେ ତ ଉଠବାର୍ ହିଁ ଇଚ୍ଛା ନାଇଁ କହ। ବୋଲେ ସବୁ ରଖି ରୁଖା ଦେଲି ଏଇଟା। ଆଉ କେତେବେଲେ କିନି କାମଟା ସରେନି, ଗୁଟେ ପରେ ଗୁଟେ କାମ ବାହାରୁଥିସି। ଆଉ ଆହାଚିନ୍ ତ ତିହାରର କାମ ହେ, ସୋଚ ଦିନେ ଘରର କାମ ବି ନାଇଁ ସରବାର୍। ତ ଇ ବେଡ଼୍କେ ବି, ସରି, ଖଟ୍କେ ବି କିନି ଏଥିରେ କପଡ଼ା କପଡ଼ି ଅଲଗେଇକିରି ସଫା କରବାର୍ ଅଛି ସେ ଖଟାକିନି। ବେଲେ ଦୁଆରେଟା ଛାଡ଼ି ଆଇଲି, ତକିଆ ମାନକେ ବି କଭର୍ ନି ଲଗାଏ। ଛୁଆମାନଙ୍କୁ କହୁଛେ ବେଲେ କେନ୍ଟା ଲଗାବି, ତୁଇ ଲଗାବୁ ନ ମା କହିଲି। ଯେନ୍ଟା ମନ୍ ଲାଗ୍ସି କରସନ୍। ଆଉ ବାକି ପ୍ରାୟ ଜିନିଷ୍ ତ ଇ ଲୋକର୍ ହିଁ ଟେନସନ୍ ଏ କହ। ସେଟା ଯେନ୍ଟା ବର୍ଗିବ ଛୁଆମାନେ କରବେ, କେନ୍ ଦିନେ ଆଇଥିବେ। ଆଉ ଛୁଆମାନେ ଛୁଆ ଆନ୍ କହ, ଶାଶୁ ଘରକେ ଗଲେ ଯାକର୍ ସେମାନେ ବହ ବନବେ, ଇନ ଛୁଆ ହିଁ ଆନ୍। ମା ବୁଆର୍ ଲାଗି ଛୁଆ ପିଲା ସବୁଦିନ ଛୁଆ ଥିସନ୍। ବାକି ଗୁଟେ ଘରକେ ଗଲେ ବହ ଏ କହିବେ, ଆଉ ସେନୁ କେତେ କଥା କହିବେ, କାଁ କରବେ କିଏ ଜାନିଛେ, ପ୍ରଭୁ ଜାନବା। ଶାଶୁ ଘରେ କିଏ ପ୍ୟାର୍ ନା କରନ୍ ବହ ସେ, ମତେ ଯାହା ଲାଗ୍ସି ଦେଖ୍ସି ଯେ।
ଆଉ ବଡ଼ଖାମାନଙ୍କୁ ତ ବେଶୀ, ଛୋଟମାନଙ୍କୁ ତ ଟିକେ ଅଧେ ହେଲେ, ବଡ଼ଖାମାନଙ୍କୁ ବିଲକୁଲ ନା ସହନ୍, ପ୍ରାୟ ଘରେ ମୁଇଁ ଦେଖୁଛେଁ। ଆଉ ଏଟା ମୁଇଁ ବହୁତ ବେଲ୍ ହେଇଗଲା କିନି ମୋର୍ କବାର୍ ଗାଧବାର୍ଟା, ବୋଲେ ନିମା ଏଇଟା ରାନ୍ଧା ବଢ଼ା କରୁଥିଲା। ତ ଏଇଟା ମୁନଗା ଆଲୁ ସନ୍ତଲିକି ରାନ୍ଧମି କହେଲା। ମୁଇଁ କେବେ ସନ୍ତଲିକି ନା ରାନ୍ଧେ, ସିଝେଇକିରି ହିଁ ରାନ୍ଧସି। ନୁନ୍ ଟିକେ ଦେଇକିରି ମୁନଗାକେ ସିଝେଇକି ରାନ୍ଧବ ବୋଲେ ବଢ଼ିଆ ଲାଗ୍ସି। ତ ସେ କହିଲା, ମୁଇଁ ସନ୍ତଲିକି ରାନ୍ଧସି ମା, ବଢ଼ିଆ ଲାଗ୍ସି ଦେଖବୁ କହିଲା। ଆଉ ସେ ସନ୍ତଲିକି ରାନ୍ଧିଥିଲା, ଭଲ୍ ନ ଲାଗୁଥିଲା। ଆଉ ଭଲ୍ ରାନ୍ଧସି ବି, ନିମା ବି ରାନ୍ଧସି, ମେଘା ବି ବଢ଼ିଆ ରାନ୍ଧସନ୍। ଛୁଆମାନେ ଯେନ୍ଟା ବି ରାନ୍ଧବେ କିନି ପୁରା ଖୁସ୍ ମନ୍ ଥି ରାନ୍ଧସନ୍, ପୁରା ଦିଲ୍ ସେ ରାନ୍ଧସନ୍, ବଢ଼ିଆ ଲାଗ୍ସି ସେ ଜିନିଷ୍ ମାନେ। ଆଉ ଖାସ୍ ଖାସ୍ଟା ରାନ୍ଧସନ୍, ଯେନ୍ଟା ତାହାକୁ ବଢ଼ିଆ ଲାଗ୍ସି ସେଟା ରାନ୍ଧିକିରି ଲୋକ ଖୁଆବେ, ବଢ଼ିଆ ଲାଗ୍ସି। ଆଉ ଏଇଟା କରଲା ଟିକେ ଥିଲା, ତାର୍ ବାପା ଆନିଥିଲେ। ତ କରଲା ଭଜା କିଏ ଖାନ୍ନି, ସୋଜ୍ କରଲା ଆନସନ୍। ତ ଅଧା ପାଚି ଯାଇଥିଲା ନ, ଅଧାକେ ଏଇଟା କାଟିକିରି ମୁଇଁ ଗାଧି ଆଇଲି ଆଉ ଚାଉଲ୍ ପାଉଡ଼ର ଟିକେ, ମସଲା, ନୁନ୍, ମିର୍ଚା ଟିକେ ସାନିକିରି କିନି ଛାନିଦେଲି, ଚିପ୍ସ ବନେଇଦେଲି। ଭଜା କରବ କିନି ଆଲୁ ଦେଇକିରି ବି କରସନ୍, ପିଆଜ ଦେଇକିରି ବି କରସନ୍, ସୋଜ୍ ବି କରସନ୍ ମସଲା ଦେଇକିରି, ତ କିଏ ନାଇଁ ଖାନ୍। ତ ଇ ଲୋକ୍ ଏକଲା କେତେ ଖାଏବ କରଲାକେ ଖାଇକି? ଶୁଖା କରି ଭାଜିବ ବୋଲେ ମୋର୍ ଶାଶ୍ ଚାବି ନାଇଁ ପାରନ୍। ଆଉ ଟିକେ ଲସ୍ ଲସ୍ କରୁଥିବା ବେଲେ ଟିକେ ପିତା ପିତା ଲାଗ୍ବା ସେଟା। ହେଥିର୍ଲାଗି କହିଲି ଛାନି ଦେବାଟା ସବୁନୁ ବଢ଼ିଆ ହଲେ କହିଲି। ଟିକେ କଣ କରିକି ଛାନ୍ମି ବୋଲେ ମୋର୍ ଶାଶ୍ ଖାଇପାରବେ, ଆଉ କଡ଼କଡ଼ିଆ ଛାନ୍ଲେ ସଭେ ଖାଇବେ କହିଲି। ଏଟା ନିମାର ମୁନଗା ଆଲୁ ତରକାରୀ ରେଡ଼ି ହେଇଗଲା। ତ ହେଇଗଲା ମା, ତୁଇ କରଲା କରବୁ କାଏଁ ଯେ କହେଲା। ଆଟା ହେଇଗଲା ପରେ କରଲାକେ ଭାଜିଦେମି ମୁଇଁ କହିଲି, ସରି, ଛାନିଦେମି କହିଲି। ଆଉ ଏଟା ତେଲ୍ ବସାଲି ଆଉ ସବୁକେ ଚିପ୍ସ ବନେଇଦେଲି। ଆଉ କାଁ କାଣା ବନେଇଦେମି କାଁ କହିଲି ବୋଲେ ମେଘା କହିଲା, ମୁଇଁ କର୍ମି ଯେନ୍ଟା କରବାର୍ ମା, ତୁଇ ତୋର୍ କାମ୍ କର୍ କହେଲା। ମତେ ବହୁତ ସାରା କାମ୍ ଥିଲା କିନି, ଆଉ ମୁଇଁ ସବୁ ଜିନିଷ୍କେ ଭିଡ଼ିଓ ନାଇଁ କରି, ନୂଆଖାଇର ଭିଡ଼ିଓ ନାଇଁ କରି ହୁଏ, ଆଉ ଭିଡ଼ିଓ ହେତ୍କି ଦେଇ ବି ନାଇଁ, ନୂଆଖାଇ ଆସିଯିବା। ଆଉ ଏଇଟା ମେଘା ପାଇ କରନ ମା, ମତେ ଭଲ୍ ନାଇଁ ଲାଗ୍ବାର୍ କହୁଛେ। ତାକେ କିନି ସର୍ଦି ହେଇଛେ, ଭଲ୍ ନାଇଁ ଲାଗ୍ବାର୍। ଆଉ ଆମର୍ ମେଘା ଟିକେ ବହୁତ ଟିକେ ସେନ୍ସିଟିଭ୍ ହେ କିନି, ସେ ଟିକେ ସହି ନାଇଁ ପାରେ ଦୁଃଖ ସୁଖ୍କେ। ଆଉ ତାକେ ଟିକେ ଥଣ୍ଡା ଜର୍ ତାହାକେ ହଉଛେ ଏଇଟା। ମତେ ଛାଡ଼ଲା, ମାଇକେ ଛାଡ଼ଲା, କୃଷ୍ଣାକେ ଛାଡ଼ଲା, ମେଘାକେ ଷ୍ଟାର୍ଟ ହେଲା। ଜନେକେ ସାରୁଛେ କି ଫେର୍ ଜନେକେ ଷ୍ଟାର୍ଟ ହେଇଯାଉଛେ। ତ ଏଇଟା ବରି ଖାଇମି, ମୋର୍ ମୁହଁ ଟିକେ ଭଲ୍ ଲାଗ୍ବା କହେବା, ତାର୍ ମୁହଁ ବି କିଛି ଟେଷ୍ଟ ନାଇଁ ହେବାର୍ କିନି। ବୋଲେ ମୁଇଁ ଲିଆ ବରି ଛାନ୍ମି ନମା କହେଲା, ମୁଇଁ ବାସନ ବର୍ତନ ମାଜି ଦେସି, ଚୁଡ଼େ ଅଛେ କହିଲି। ଆଉ ଏଇଟା ତାର୍ପରେ ସବୁ ହେଇଗଲା, ମୋର୍ ଶାଶ୍କେ ଦେଇଦେଲି ଖାଇବାର୍କେ। ଇଆଡ଼େ ମେଘା କହୁଛେ, ମାହିକେ ଆଜ୍ ଖାଇବାର୍କେ ଇଚ୍ଛା ହିଁ ନାଇଁ ଲାଗ୍ବାର୍, ସେ କିଛି ନା ଖାଏ, ବଇଛେ ସେଟା ଭାତ ଧରିକି। ତ ମୋର୍ ସାଙ୍ଗେ ଖାଇବୁ କେ କହିଲି, ହଁ କହେଲା। ତାପରେ ଏଇଟା ବହୁତ ଜୋରସେ ବର୍ଷା ହେଲା, 4 ବଜିଆ ଟାଇମ୍ ଏଇଟା। ଖଟ୍କେ ଦୁଆରେ ଶୁଖାମି, ଆଜ୍ ହିଟାମି କାଚ୍ମି ବୋଲିକିରି ଦେଇଥିଲି। ଅଧା ଭିଜିଗଲା, ଉପରୁ କପଡ଼ା ଆନୁନ୍ ଆନୁନ୍ ଇଆଡ଼େ ଭିଜିଗଲା, ଘାଏକେ ପାନିଟା ବର୍ଷିଗଲା। ତ ଶାଢ଼ୀକେ କାଟଲି ଆଉ ହିଟାଲି କାଚ୍ମି କହିକିରି। ନୂଆଖାଇ କପଡ଼ା ତ କଚା ହଉଛେ କିନି ବୋଲେ ବାକି କୋର୍ ତ ହିଟେଇକିରି ନାଇଁ କାଚେ, ନାଇଁ ପାରେ ଆହାଚିନି। ଯାଉଛ ଅଣ୍ଟା ଥିଲି ମୋର୍ ମୁସ୍କିଲ୍, ଆଉ କୋର୍ କାଚବ କିନି ମହାନ ବିତବିତା। ସେ ଟିକେ ହିଟ ଗୁରହ, ଫେର୍ କାଚ, ଫେର୍ ଛାଟକିରି ଗୁରହ, ତାର୍ପରେ ଯାଇ ଗନ୍ଥ। ସବୁବେଳେ ହଉଥିବା ସେ ଟୁରୁ ଟୁରୁ, ଏଥର ଖୁଦ୍ ଆସିଯାଉଛେ, ଖୁଦ୍ ପଲେଇ ଯାଉଛେ।
साइकिल सीख जा।
ଆଡ଼େ କିଏ, ଆଡ଼େ କିଏ, ଆଡ଼େ କିଏ?
काका तो साइकिल घुमा।
ଆଡ଼େ କିଏ?
ये चलाना जानती है साइकिल?
नहीं चल।
अरे किए?
वो नहीं चलाती।
जा चलो।
ଆଡ଼େ ଆଡ଼େ କିଏ?
सीखू जा।
ଏଇଟା।
ता तू तो साइकिल में कहाँ ଯିବ, ବୁଲି ଯିବ, ତାହା ବୁଲି ଯିବ, ଯା।
ମୁଇଁ ତାକେ କହିଲି ଟିକେ ଚଲା।
କିଏ? ଯିମା। ଆ ଯିମା କହୁଛି। ଏ ସରିକା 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 ସରିକା, ଆଉ କରିବୁ ତୁଇ? ଆଉ କରିବୁ? ଆଉ କରଲେ କାଁ କାଟା ହେବା, କାଁ କାଟା ହେବା? ଏନ୍ତା ଏନ୍ତା।
ହଁ।
ନା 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 ନା।
ଆଉ ଏଟା ଟିକେ ବସଲୁ ଆଉ ଆମେ ଗଲୁ ଶାଢ଼ୀ ଦୋକାନ। ସମ୍ବଲପୁରୀ କପଟା ଆଣିଛେ ମୁଇଁ ନୂଆଖାଇର ଲାଗି, ଦେଖାମି ନେକ୍ସଟ ଭିଡ଼ିଓ ଦେଖାମି। କେନ୍ତା କପଟା ଆଣିଛେ, ଭଲ୍ ଲାଗ୍ଲା କି କହିବି, ଆଉ କେତେ ଟଙ୍କା ଯେ ବି କହିବେ। ନୂଆଖାଇ ଦିନ ସିଧା ପିନ୍ଧିକି ଦେଖାମି। ଆଉ ତ ଭିଡ଼ିଓ ନା ଦିଏ ତ କପଟା ଏଥି ଭିଡ଼ିଓ ନା ଦେବା। କେତେ ଲେଖା ଏ କାଣା ଏ ଜାଣିନି, ଆଉ ଘିନିଛେ ବେଲେ ଘିନିଛେ, ଆମେ ଛତିଶଗଡ଼ ଯେନ୍ତା ମିଲ୍ସି କହ। ଆଉ ଏଟା ମେଘା କିଛି ଭଲ୍ ନାଇଁ ପୁଡ଼ି ଖାଇମି ଖେଲା ବେଲେ ନିମା ଏଟା ପୁଡ଼ି ଛାନି ଦଉଥିଲା। ତ ଆଜିର ଭିଡ଼ିଓ ଏତ୍କି ନ। ପସନ୍ଦ ହେଲା ବେଲେ ଲାଇକ୍ ଟି କରିବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମ ଚ୍ୟାନେଲ୍ ଥି ନୂଆ, ସବସ୍କ୍ରାଇବ୍ କରିନେବେ। ତ ରହିଲି, ଆମର ଖାନା ପିନା ଏଇଟା ବନିଥିଲା।